ବର୍ତ୍ତମାନ ଯିବା ମହାମାୟାଙ୍କ ମା ଅଷ୍ଟମୀ ରାଜଧାନୀ ଭୁବନେଶ୍ୱରରେ କେମିତି ପାଳିତ ହେଉଛି। ରଶ୍ମିତା ଦାସ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି, ଆମ ପ୍ରତିନିଧି। ରଶ୍ମିତା, ଆପଣ କେଉଁ ମଣ୍ଡପରେ ଅଛି, କ'ଣ ମାହୋଲ ଅଛନ୍ତି ବର୍ତ୍ତମାନ ସେଠି?
ସୂର୍ଯ୍ୟ, ପ୍ରଥମେ ତ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ମାଙ୍କର ସିଧାସଳଖ ଦୃଶ୍ୟ। ଇଏ ହେଉଛି ନୟାପଲ୍ଲୀ ପୂଜା ମଣ୍ଡପ, ଯେଉଁଠି ମାଙ୍କର ସୁନ୍ଦର ରୂପ ଆପଣ ଦେଖିପାରୁଛନ୍ତି। ବହୁତ ସୁନ୍ଦର ମା ଦେଖାଯାଉଛନ୍ତି ଏବଂ ମାଙ୍କର ଆଜି ଅଷ୍ଟମୀ ପୂଜା କରାଯାଇଛି। ସକାଳେ ଯେଉଁ ଚଣ୍ଡୀପାଠ ସରିଯାଇଛି ଏବଂ ଏବେ ଯଦି କହିବା ତେବେ ରାତିରେ ଯେଉଁ ସନ୍ଧି ପୂଜା କରାଯିବ, କାରଣ ଚଣ୍ଡୀପାଠ ସକାଳେ କରାଯାଇଥିଲା ଏବଂ ଏବେ ପ୍ରସ୍ତୁତି ଚାଲିଛି ସନ୍ଧି ପୂଜା ବି, ଯାହାକି ବିଳମ୍ବିତ ରାତିରେ କରାଯାଇଥାଏ ଏବଂ ସେଥିପାଇଁ ମଧ୍ୟ ମାଙ୍କ ପାଖରେ ଯେଉଁ ଯଜ୍ଞ ଏସବୁ ଜିନିଷକୁ ନେଇକି ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। କିନ୍ତୁ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ନୟାପଲ୍ଲୀ ପୂଜା ମଣ୍ଡପରେ ଯେଉଁ ପ୍ରକାରର ଭିଡ଼ ଅଛି, ଶ୍ରଦ୍ଧାଳୁ ଯେତିକି ଆସିଛନ୍ତି, ଆମେ ପଚାରିବା, ପୂଜା କମିଟି ସଦସ୍ୟ ଅଛନ୍ତି ଆମ ସହିତ। ଏଥରକ ତ ଆକର୍ଷଣୀୟ ତୋରଣ ତ ଲୋକ ଦେଖୁଛନ୍ତି, କିନ୍ତୁ ମାଙ୍କର ପୂଜା ଦେଖିବାକୁ ମଧ୍ୟ ଅନେକ ଲୋକ ଆସନ୍ତି। ନୟାପଲ୍ଲୀରେ ଆଜି ମାଙ୍କର ମହାଅଷ୍ଟମୀ ପୂଜା, କ'ଣ କ'ଣ ସବୁ ପୂଜା ରହିଛି?
ଦେଖନ୍ତୁ, ମାଆଙ୍କର ଆଜି ତୋରଣ ପୂଜାରେ ଆମେ ଯେଉଁ ପୀଠ ପୂଜାରେ ଯେ ନବରାତ୍ରି ଶେଷ ହେଉଛି ଏବଂ ତୋରଣ ପୂଜା ବା ମୂର୍ତ୍ତି ପୂଜାରେ ଆମର ଅଷ୍ଟମୀ ପୂଜା ହେଉଛି। ମାଆଙ୍କର ସକାଳେ ଥିଲା ଆମର ସମସ୍ତ ମାଆମାନେ, ଭକ୍ତମାନେ ବା ଶ୍ରଦ୍ଧାଳୁମାନେ ଆସିକି ପୂଜା କରୁଥିଲେ, ଭୋଗରାଗ କରୁଥିଲେ, ଉପବାସ କରିଥିଲେ। ତାଙ୍କ ପାଇଁ ଆମେ ପ୍ରସାଦ ବ୍ୟବସ୍ଥା ମଧ୍ୟ କରିଥିଲୁ। ସନ୍ଧ୍ୟାବେଳେ ଯେହେତୁ ଭିଡ଼ ଜମୁଛି ଆସ୍ତେ ଆସ୍ତେ, ଆମେ ରାମଲୀଳା କାର୍ଯ୍ୟକ୍ରମ ରଖିଛୁ, ତା ସହିତ ମଧ୍ୟ ଭଜନ ସନ୍ଧ୍ୟା ରଖିଛୁ ଏବଂ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଆମେ ଆଜି ସିସି କ୍ୟାମେରା ଆଜି ବ୍ୟାପକ ବଢ଼େଇଛୁ, ତା ସହିତ ମଧ୍ୟ ଭଲେଣ୍ଟିୟର କିଛି ଆଉ ବଢ଼େଇଛୁ। ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ମଧ୍ୟ ମହିଳା ଭଲେଣ୍ଟିୟର ରଖିଛୁ। ଆଉ ବିଶେଷ କରି ଆଜି ମାଆଙ୍କର ସନ୍ଧି ପୂଜା ଏବେ ଆଉ ଟିକେ ପରେ ଆରମ୍ଭ ହେବ। ଆଜି ବିଶ୍ୱ ଶାନ୍ତି ପାଇଁ ମଧ୍ୟ ଆମେ ସମସ୍ତେ ନିବେଦନ କରୁଛୁ, ପ୍ରାର୍ଥନା କରୁଛୁ, ଆଶା ରଖୁଛୁ ମା ଜଗତଜନନୀ ସମସ୍ତଙ୍କର ସାରା ସଂସାରକୁ ଦୁଃଖ ନେଇକି ସୁଖ ଫେରି ଆଣନ୍ତୁ। ଆମେ ଏତିକି କାମନା କରୁ। ସମସ୍ତ ନୟାପଲ୍ଲୀ ଦୁର୍ଗା ପୂଜା କ'ଣ ସମସ୍ତ କର୍ମକର୍ତ୍ତାଙ୍କ ତରଫରୁ ଆମେ ଏତିକି ନିବେଦନ କରିବୁ।
ନିବେଦନ ମଧ୍ୟ କରୁଛନ୍ତି ଶ୍ରଦ୍ଧାଳୁ। ଯେତିକି ସନ୍ଧ୍ୟା ହେଇ ଆସୁଛି ଭିଡ଼ ମଧ୍ୟ ଜମୁଛି, ଶ୍ରଦ୍ଧାଳୁ ମଧ୍ୟ ଆସୁଛନ୍ତି।
ହଁ, ଆମର ଏଇ ନୟାପଲ୍ଲୀ ଦୁର୍ଗା ପୂଜା ସମିତି ତରଫରୁ ଭଲ ସୁବ୍ୟବସ୍ଥା କରାଯାଇଅଛି। ମାଆଙ୍କର ଆଗମନରେ ଏ ଧରାପୃଷ୍ଠି ଉଜ୍ଜୀବିତ ଆଉ ଉଲ୍ଲସିତ ହୋଇଛି। ଆଉ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଆମର ଭଲେଣ୍ଟିୟର ଭାଇମାନେ ଏବଂ ପୋଲିସ ପ୍ରଶାସନ ସମସ୍ତଙ୍କର ମିଳିତ ସହଯୋଗରେ ସୁରୁଖୁରୁ ଭାବରେ ପୂଜା ଅନୁଷ୍ଠିତ ହେଉଛି।
ଚାହିଁବୁ, ଆପଣ ଦେଖିପାରୁଛନ୍ତି ସୂର୍ଯ୍ୟ, ଯେଉଁ ଦୃଶ୍ୟଟି ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ନୟାପଲ୍ଲୀର କେତିକି ଭିଡ଼। ବର୍ତ୍ତମାନ ସନ୍ଧ୍ୟା 6:30 ହେଇଛି, ଭିଡ଼ ହେଇଛି। ଭାଇନା, ପୂଜା ସହିତ ଆମ ତୋରଣ ମଧ୍ୟ ଲୋକ ଦେଖିଛନ୍ତି, ଏଥରକ ମଣି ମନ୍ଦିର ତୋରଣ ହେଇଛି।
ଆଜ୍ଞା, ଭଲ ତୋରଣ ହେଇଛି, ଲୋକ ବି ଭିଡ଼ ଜମିଛନ୍ତି। ଲୋକ ଆସିକି ଆଶା ଖୁସିରେ ଭଲରେ ପବିତ୍ର ଅଷ୍ଟମୀରେ ମାନେ ଖୁସିରେ ଦର୍ଶନ କରି ଯାଉଛନ୍ତି।
କରି ଯାଉଛନ୍ତି। କାଲି ନବମୀ ଅଛି, ମାଙ୍କର ମଧ୍ୟ ନବମୀ ପୂଜା।
ଦେଖନ୍ତୁ, କାଲି ନବମୀ ପୂଜାର ତାର ମଧ୍ୟ ବିଧି ଅନୁସାରେ ପୂଜା ହେବ। ବେସିକାଲି ମାଆମାନେ କେମିତି ଶୃଙ୍ଖଳିତ ପୂଜା କରିବେ ତାକୁ ବ୍ୟାପକ ଆମେ ବ୍ୟବସ୍ଥା କରୁଛୁ। ଆଶା କରୁଛୁ ସମସ୍ତେ ଶୃଙ୍ଖଳିତ ରଖିବେ। ମୁଁ ଆପଣଙ୍କ ଜରିଆରେ ନିବେଦନ କରିବି, ମା ଭଉଣୀମାନେ ସୁନା ଗହଣା ପିନ୍ଧିକି ନ ଆସନ୍ତୁ ଏବଂ ପିଲା ଛୋଟ ପିଲାକୁ ଆଣୁଥିଲେ ଧରିକି ନିଜେ ଆସନ୍ତୁ। ଶୃଙ୍ଖଳିତ ଲାଇନରେ ପୂଜା କଲେ ଆମେ ଖୁସି ହେବୁ, ଆମେ ମା ଜଗତଜନନୀ ଆପଣଙ୍କ ପାଖରେ ଖୁସି ହେବେ ସମସ୍ତେ।
ଦେଖନ୍ତୁ, ଯେଉଁ ପ୍ରକାର ଗହଳି ରହୁଛି ସୂର୍ଯ୍ୟ, ମୁଁ ଚାହିଁବି କିଛି ଶ୍ରଦ୍ଧାଳୁଙ୍କ ମଧ୍ୟ ପ୍ରତିକ୍ରିୟା ନେବା ବି ଯେଉଁମାନେ ଆସିଛନ୍ତି। ମ୍ୟାଡ଼ାମ୍ ଆସିଛନ୍ତି ମାଙ୍କ ଦର୍ଶନ କରିବା ପାଇଁ, କ'ଣ କହିବେ? ମାଙ୍କୁ ଦର୍ଶନ କରୁଛନ୍ତି, ମୃଣ୍ମୟୀ ମୂର୍ତ୍ତି ଅଛନ୍ତି।
ମାଙ୍କ ଦର୍ଶନ କରିକି ବହୁତ ଭଲ ଲାଗିଲା ଆଉ ମେଢ଼ ବି ବହୁତ ସୁନ୍ଦର ହେଇଛି ଆଉ ବହୁତ ଖୁସି ଲାଗିଲା।
ସବୁ ବର୍ଷ ଦୁର୍ଗା ପୂଜାକୁ ଆସୁଛନ୍ତି?
ଆମେ ଆକ୍ଚୁଆଲି ବାଙ୍ଗାଲୋରରେ ରହୁଛୁ, ତ ଏ ବର୍ଷ ଆସିଛୁ, ବହୁତ ଭଲ ଲାଗିଲା।
ନିଶ୍ଚୟ ରଶ୍ମିତା, ଆମେ ନିଶ୍ଚୟ ଦେଖିପାରୁଛେ ପ୍ରବଳ ଭିଡ଼ ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି ଏବଂ ସମସ୍ତେ ମାଙ୍କର ଗୋଟେ ଝଲକ ପାଇବା ପାଇଁ ଚେଷ୍ଟିତ। ବହୁତ ବହୁତ ଧନ୍ୟବାଦ ରଶ୍ମିତା ଆପଣ ସୂଚନା ପାଇଁ।